ଆପଣଙ୍କୁ ଦୈନିକ ସମ୍ବାଦକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣ ଭଲ ଲାଗିଲେ ଆପଣଙ୍କ ଦୈନିକ ସମ୍ବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। କରୋନାକୁ ନେଇ ସତ ଲୁଚାଉଛି ଭାରତ। କରୋନା କବଳରେ ସାରା ବିଶ୍ୱ ଥିବାବେଳେ ଏଥିରୁ ବାଦ୍ ପଡ଼ିନ ଭାରତ। ବର୍ତ୍ତମାନ ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1.8 ମିଲିୟନ ପାର ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା 1,10,000 ପାର କରି ସାରିଲାଣି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,000 ପାର କରିଥିବା ବେଳେ ଗଡ଼ିଲାଣି 250ରୁ ଉର୍ଦ୍ଧ୍ୱ ମୁଣ୍ଡ। ଭାରତ କରୋନା ଆକ୍ରାନ୍ତ ସଂଖ୍ୟାର 8,000 ପାର କରିବା ପରେ ବି ଭାରତ ଷ୍ଟେଜ୍ 3ରେ ପ୍ରବେଶ କରିଥିବା ମାନୁନାହିଁ। ମାର୍ଚ୍ଚ 28 ତାରିଖରେ ହେଲ୍ଥ ମିନିଷ୍ଟ୍ରି ୱେବସାଇଟ୍ ପକ୍ଷରୁ ରିପୋର୍ଟ ପ୍ରକାଶ କରାଯାଇଥିଲା ଯେ ଭାରତରେ ସ୍ୱଳ୍ପ ମାତ୍ରାରେ କମ୍ୟୁନିଟି ଟ୍ରାନ୍ସମିଶନ ହେବା ଆରମ୍ଭ ହୋଇଛି। ମାତ୍ର ଭାରତ ପକ୍ଷରୁ କୋଭିଡ-19 ପାଇଁ ଗଠିତ ହୋଇଥିବା ସ୍ପେଶାଲ ଟାସ୍କ ଫୋର୍ସ ଏକଥା ଅସ୍ୱୀକାର କରିଦେଇଥିଲା। ବଦଳିଲା ବ୍ୟାଙ୍କ ସମୟ, ସକାଳ 8ରୁ ଅପରାହ୍ନ 2ଟା ଭୁବନେଶ୍ୱର, କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟରେ ବାଦ୍। ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ 60 ଘଣ୍ଟା ସଟଡାଉନ। ଗୁରୁବାର ରାତି 10ରୁ ରବିବାର ସକାଳ 10ଟା ଯାଏଁ ସବୁ ବନ୍ଦ। କର୍ତ୍ତବ୍ୟରେ ଅବହେଳା କରି ତହସିଲଦାର ନିଲମ୍ବିତ, ଟ୍ୱିଟ୍ କରି ସୂଚନା ଦେଲେ ଭଦ୍ରକ ଜିଲ୍ଲାପାଳ। ଘାତକ କରୋନା ଭାଇରସ ପାଇଁ ଆଜି ସାରା ବିଶ୍ୱ ଆତଙ୍କିତ। ମୃତ୍ୟୁ ସଂଖ୍ୟା କମିବାର ନାଁ ହେଉନାହିଁ। ଚାଇନାରୁ ଆରମ୍ଭ କରି ଏହି ମହାମାରୀ ଆଜି ଆମେରିକା, ୟୁରୋପ ରାଷ୍ଟ୍ର ସମୂହରେ ତାଣ୍ଡବ ସୃଷ୍ଟି କରିଛି। ନିଜକୁ ସୁପରପାୱାର ଭାବୁଥିବା ଆମେରିକା ସ୍ଥିତି ଅତ୍ୟନ୍ତ ଭୟଙ୍କର। ତେବେ ଏ ଭିତରେ ଭାରତ ଆମକୁ ସାହାଯ୍ୟ କଲେ ଭଲ, ନକଲେ ଆମଠୁ ମଧ୍ୟ ସମାନ ପ୍ରତିକ୍ରିୟା ଆଶା କରୁ ବୋଲି ଆମେରିକା କହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତରୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ମେଡିସିନ ଯୋଗାଣରେ ସାହାଯ୍ୟ ମାଗୁଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲି। ଯଦି ସେମାନେ ଆମେରିକାକୁ ସେହି ମେଡିସିନ ଯୋଗାଣ ପାଇଁ ଅନୁମତି ଦିଅନ୍ତି, ତେବେ ଆମେ ସେମାନଙ୍କ ପଦକ୍ଷେପକୁ ପ୍ରଶଂସା କରିବୁ। ଆଉ ଯଦି ସେମାନେ ସହଯୋଗ ନ କରନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆମଠାରୁ ମଧ୍ୟ ସେମାନେ ସମାନ ପ୍ରତିକ୍ରିୟା ଆଶା ରଖନ୍ତୁ। ଏହାକୁ ଭାରତକୁ ଆମେରିକାର ଏକ ପ୍ରକାର ପରୋକ୍ଷ ଧମକ ବୋଲି କୁହାଯାଇପାରୁଛି। ରାଜ୍ୟରେ ପୁଣି ଜଣେ କରୋନା ରୋଗୀ ଚିହ୍ନଟ। ଆଜି ଯାଜପୁର ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେ ହେଲେ 38 ବର୍ଷ ବୟସ୍କ ଯୁବକ। ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗରୁ ଫେରିଥିବା ଜଣାପଡ଼ିଛି। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 83ରେ ପହଞ୍ଚିଛି। ଅଦ୍ୟାବଧି ସେମାନଙ୍କ ମଧ୍ୟରୁ 31 ଜଣ ଆରୋଗ୍ୟ ଲାଭ କଲେଣି। ତେବେ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ କରୋନାରେ ଆକ୍ରାନ୍ତ ହୋଇ ତାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। ଗତକାଲି ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ କର୍କଟ ରୋଗରେ ମୃତ୍ୟୁ ଘଟିଥିବା ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ପୂର୍ବରୁ ଆଜି ସକାଳେ ଭଦ୍ରକ ବାସୁଦେବପୁର ବ୍ଲକ ଅଞ୍ଚଳରେ 3 ଜଣଙ୍କଠାରେ କରୋନା ପଜିଟିଭ ରିପୋର୍ଟ ଆସିଥିଲା। ଏସବୁକୁ ମିଶାଇ ଆଜି 4 ପଜିଟିଭ ଚିହ୍ନଟ ହୋଇଥିଲା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 83 ହୋଇଛି। ପୁଣି ଥରେ ଦେଶରେ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଜମାତିରେ ସାମିଲ ହୋଇ ଦେଶରେ କରୋନା ସଂକ୍ରମଣ କରୁଥିବା ଏହି ଜମାତିମାନଙ୍କ ନାଁରେ ଆସିଛି ଆଉ ଏକ ଭୟଙ୍କର ଅଭିଯୋଗ। କରୋନାକୁ ପରାସ୍ତ କରିବା ପାଇଁ ଆଗଧାଡ଼ିର ଯୋଦ୍ଧା ପାଲଟିଛନ୍ତି ଡାକ୍ତର ଓ ନର୍ସ ତଥା ସ୍ୱାସ୍ଥ୍ୟକର୍ମୀ। ମାତ୍ର ସେମାନଙ୍କ ଉପରକୁ ବାରମ୍ବାର ଆକ୍ରମଣ କରାଯାଉଥିବା ଅଭିଯୋଗ ହେଲାଣି। ସେମାନଙ୍କ ଉପରକୁ କେତେବେଳେ ପଥର ଫିଙ୍ଗୁଛନ୍ତି ତ କେତେବେଳେ ସେମାନଙ୍କୁ ଅଇଁଠା ଖାଦ୍ୟ ଦେଉଛନ୍ତି ଏହି ଜମାତିମାନେ। ତେବେ ବର୍ତ୍ତମାନ ଏମାନଙ୍କ ନାମରେ ଗୁରୁତର ଅଭିଯୋଗ ଆଣିଛନ୍ତି ଖୋଦ୍ ଜଣେ ନର୍ସ। ଦିଲ୍ଲୀର ଏକ ଡାକ୍ତରଖାନାରେ ନର୍ସଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା କିଛି ଜମାତିଙ୍କ ନାମରେ ଅଭିଯୋଗ ହୋଇଛି। ପୀଡ଼ିତ ନର୍ସ କହିଛନ୍ତି କି, କିଛି ଜମାତି ମୋତେ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ସେମାନଙ୍କ ନିକଟରୁ ବଞ୍ଚିବାକୁ ଉଦ୍ୟମ କରିଥିଲି, ମାତ୍ର ସେମାନେ ମୋତେ ପଛରୁ ଟାଣି ଧରିବାକୁ ଉଦ୍ୟମ କରିଥିଲେ। ସେମାନଙ୍କ କବଳରୁ ଖସିବାକୁ ଉଦ୍ୟମ କରିବା ବେଳେ। ତେବେ ଏନେଇ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଜଣାଇଛନ୍ତି। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର।
ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାରବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।